ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଇବା ସହ କୌଣସି ନା କୌଣସି ସ୍ଥାନରେ ହଠାତ୍ ଅଗ୍ନିକାଣ୍ଡ ଘଟଣା ପଦାକୁ ଆସୁଥିବାର ନଜିର ରହିଛି। ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଭଳି ଘଟଣା ଘଟୁଥିବା ସମୟରେ କର୍ମଚାରୀ କିମ୍ବା ସାଧାରଣ ଜନତା କିପରି ଭାବରେ ଏହାକୁ ରୋକିପାରିବେ, ସେହି ବିଷୟକୁ ନେଇ ବୈପାରିଗୁଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ବ୍ଲକର ବିଭିନ୍ନ ବିଦ୍ୟାଳୟ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଅନେକ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରିବା ସହ ମକଡ୍ରିଲ୍ ମାଧ୍ୟମରେ ନିଆଁ ଦାଉରୁ କେମିତି ରକ୍ଷା ପାଇବେ ସେ ନେଇ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରିଥିବା ଦେଖାଯାଇଛି। ବୈପାରିଗୁଡ଼ାଠାରେ ନୂତନ ଭାବେ ଖୋଲିଥିବା ହରଗୌରୀ ପେଟ୍ରୋଲ ପମ୍ପଠାରେ କାର୍ଯ୍ୟ କରୁଥିବା ପିଲାମାନେ ଓ ମାଲିକଙ୍କୁ ନିଆଁ ଦାଉରୁ କେମିତି ବଞ୍ଚାଇବେ, ତାଙ୍କୁ କେମିତି ନିଜ ଆୟତ୍ତରେ ରଖାଯାଇପାରିବ, ସେ ବିଷୟକୁ ନେଇ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ପେଟ୍ରୋଲ ପମ୍ପଠାରେ ଅନୁଷ୍ଠିତ ହୋଇଛି। ପେଟ୍ରୋଲ ପମ୍ପ ପରିସରରେ କିଭଳି ନିଆଁ ଦାଉରୁ ପମ୍ପକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ମାଧ୍ୟମରେ କର୍ମଚାରୀଙ୍କୁ ବୁଝାଇଥିଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ। ତେବେ ଜରୁରୀକାଳୀନ ସମୟରେ ପମ୍ପକୁ ନିଆଁ ଦାଉରୁ ଉଦ୍ଧାର କାର୍ଯ୍ୟ ଏବଂ ଅଗ୍ନି ନିରାପତ୍ତା ସମ୍ବନ୍ଧରେ ମକଡ୍ରିଲ୍ ମାଧ୍ୟମରେ ବିଭିନ୍ନ କୌଶଳ ଦେଖାଇଥିଲେ ଅଗ୍ନିଶମ ବିଭାଗର ଓଆଇସି ସୁକାନ୍ତ ପ୍ରଧାନ ଓ ଅନ୍ୟ କର୍ମଚାରୀଗଣ। ଜରୁରୀକାଳୀନ ସମୟରେ କିଭଳି ପମ୍ପରେ ତେଲ ପକାଇବା ପାଇଁ ଆସୁଥିବା ଯାନବାହନ ଓ ଲୋକଙ୍କୁ ଉଦ୍ଧାର କରାଯିବ, କିଭଳି ଲାଗିଥିବା ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଉପସ୍ଥିତ କର୍ମଚାରୀ ଓ ପମ୍ପରେ ତେଲ ପକାଉଥିବା ଲୋକଙ୍କୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୁଝାଇଥିଲେ।
ମୋ ପରିଚୟ ହେଲା ହାବିଲଦାର ଲିଡ଼ିଂ ଫାୟାରମ୍ୟାନ୍ ସୁକାନ୍ତ କୁମାର ପ୍ରଧାନ। ବୈପାରିଗୁଡ଼ା ଫାୟାର ଷ୍ଟେସନରେ ମୁଁ କାର୍ଯ୍ୟରତ ଅଟେ। ଏଠି ଆମର ବୈପାରିଗୁଡ଼ାରେ ନୂଆ ପେଟ୍ରୋଲ ପମ୍ପ ଯେହେତୁ ଖୋଲା ହେଲା, ମକ୍ ଡ୍ରିଲ୍ କରିବା ପାଇଁ ଆମେ ଆସିଥିଲୁ। ଷ୍ଟାଫ୍ ମାନେ କିଛି ଜାଣିନଥିଲେ। ଆମେ ତାଙ୍କୁ କେମିତି ପ୍ରାଥମିକ ଅବସ୍ଥାରେ ନିଆଁ ଲିଭାଯିବ, ଆମେ ତାଙ୍କୁ ସବୁ ଟ୍ରେନିଂ ଦେଲୁ। ଟ୍ରେନିଂ ତୈଳ ଜାତୀୟ ନିଆଁକୁ କେମିତି ସେ ଲିଭେଇବେ, ଆମର ସେ ବି ସେଇ ଟ୍ରେନିଂ ନେଲେ ସେମାନେ। ସେମାନେ ବି ବହୁତ ଜିନିଷ ଜାଣିଲେ, କିଛି ଜାଣିନଥିଲେ। ଆମକୁ CO2 ବିଷୟରେ, DCB ବିଷୟରେ, DCB extinguisher, CO2 extinguisher ବିଷୟରେ, ସବୁ ବିଷୟରେ ଆମେ ତାଙ୍କୁ ଫୋମ୍ ବିଷୟରେ ତାଙ୍କୁ ଜ୍ଞାନ ଦିଆଗଲା।
ମୋ ନାଁ ହେଉଛି କୃଷ୍ଣ ଖିନବୁଡ଼ି।
କେଉଁ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି?
ହରଗୌରୀ ଫିଲିଂ ଷ୍ଟେସନ, ବୈପାରିଗୁଡ଼ା ପେଟ୍ରୋଲ ପମ୍ପର ଷ୍ଟାଫ୍ ଆମେ। ଆଜି ଯେଉଁ ଆଜ୍ଞାମାନେ ଆସିକିନା ଶିଖେଇଲେ, ସେଇଟା ଏ ପେଟ୍ରୋଲ ପମ୍ପରେ ନିଆଁ ଲାଗିଲେ କେମିତି ଲିଭାଇ ହେବ, ତାଙ୍କେ ତିନି ପ୍ରକାର ଲିଭାଇବା ପାଇଁ ଆମକୁ ଶିଖେଇଲେ। ଗୋଟେ ହେଉଛି ଅଙ୍ଗାର ଜାତୀୟ, ଆଉ ଗୋଟେ ହେଉଛି ତୈଳ ଜାତୀୟ, ଆଉ ଗୋଟେ ହେଉଛି ଗ୍ୟାସୀୟ ଜାତୀୟ। ତାଙ୍କେ ଆମକୁ ଭଲସେ ଶିଖେଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ପ୍ରୋବ୍ଲେମ୍ ହେବ ବୋଲେ ଆମେ ଲିଭେଇବାକୁ ସଫଳ ହେଇପାରିବୁ।
କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାର ବିବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।